ଆଉ କିଛି ଘଣ୍ଟାର ଅପେକ୍ଷା, ତାପରେ ଆରମ୍ଭ ହୋଇଯିବ ଗଣତନ୍ତ୍ରର ମହାପର୍ବ ପଞ୍ଚାୟତ ନିର୍ବାଚନ। ସେଥିପାଇଁ ପ୍ରାର୍ଥୀମାନେ ଘରକୁ ଘର ବୁଲି ଲୋକଙ୍କ ଆଶୀର୍ବାଦ ନେବାରେ ବ୍ୟସ୍ତ। ଖୋର୍ଦ୍ଧା ବ୍ଲକରେ ଆସନ୍ତା 20 ତାରିଖରେ ନିର୍ବାଚନ ହେବାକୁ ଥିବାରୁ ପ୍ରାର୍ଥୀମାନେ କାଳବିଳମ୍ବ ନ କରି ଭୋଟରଙ୍କ ନିକଟତର ହେବାକୁ ଲାଗିଛନ୍ତି। ଏପରିସ୍ଥିତିରେ ଆମେ ମଲ୍ଲିପୁର ପଞ୍ଚାୟତରେ ପହଞ୍ଚିବା ପରେ ସରପଞ୍ଚ ପ୍ରାର୍ଥୀ ଅବିନାଶ ସେଠୀ ହାତରେ ପୁସିଂ କାର୍ଡ ଧରି ନିଜର ସମର୍ଥକଙ୍କ ସହ ଦୁଆର ଦୁଆର ବୁଲି ଭୋଟ ଭିକ୍ଷା କରିଛନ୍ତି। ଲୋକମାନଙ୍କ ସ୍ନେହ ସମ୍ପର୍କ ଆଗରେ କୌଣସି ଅର୍ଥବଳ କାମ କରିବ ନାହିଁ, 100% ଜିତିବେ ବୋଲି କହିଛନ୍ତି। ପୂର୍ବରୁ ଯେଉଁଭଳି ଗ୍ରାମର ସେବା କରିଆସୁଥିଲେ, ସେହିଭଳି ସେବା ଅବ୍ୟାହତ ରହିବ ବୋଲି ଅବିନାଶ କହିଛନ୍ତି।
ମୋ ନାଁ ଶ୍ରୀ ଅବିନାଶ ସେଠୀ। ମୁଁ ମଲ୍ଲିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରିଅଛି। ମୋର ଚିହ୍ନ ହେଉଛି ଖୋଲା ବହି ଚିହ୍ନ। ଲୋକମାନଙ୍କର ବହୁତ ବହୁତ ଆଶୀର୍ବାଦ ମୋତେ ମିଳିଛି। ମୋ ଗାଁ ସମୂହ ମୋତେ ପୁରାପୁରି ସମ୍ମାନ ସହକାରେ ଆଶୀର୍ବାଦ ଦେଇ ମୋତେ ପୁରାପୁରି ତାଙ୍କର ବିଶ୍ୱାସ ଭରସା ଅଛି ଯେ ଏହି ପିଲା ହିଁ ଜିତିବ। ଆଉ ମୁଁ ବି ସେମିତି ବି ପ୍ରତିଶ୍ରୁତି ଦେଉଛି ଯେ ଆଗରୁ ଯେମିତି ଆପଣମାନଙ୍କ ସାଥିରେ ଥିଲି, ଏବେ ଅଛି, ଭବିଷ୍ୟତରେ ବି ସେମିତି ରହିବି। ଆଉ ଗୋଟେ ଗୁଜବ ଉଠୁଛି ଯେ ମାନେ ପଇସା ଉପରେ ଧରିକି ଟଙ୍କା ଦେଇକି ଭୋଟ କିଣିବା ସିଏ। ମୋର ଯେତିକି ଜାଣିଛି, ଜ୍ଞାନ ଅଛି, ଗୋଟେ ଭୋଟର ମୂଲ୍ୟ କେହି ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି କି ଦେଇପାରିନି। ଗୋଟେ ଭୋଟରେ ଆମ ଗୋଟେ ଗାଁରେ ପରିବର୍ତ୍ତନ ହେଇପାରିବ, ସେଇ ଗୋଟାଏ ଭୋଟରେ ଗୋଟେ ପଞ୍ଚାୟତ ପରିବର୍ତ୍ତନ ହେଇପାରିବ, ସେଇ ଭୋଟରେ ବି ବେଳ ପାଇଲେ ଜିଲ୍ଲା, ରାଜ୍ୟ, ଦେଶ ବି ଗୋଟାଏ ଭୋଟରେ ହେଇପାରିବ। କିନ୍ତୁ ଯୋଉ ଗୁଜବ ଉଠୁଛି ଯେ 500 ଟଙ୍କା, 1000 ଟଙ୍କାରେ ଯୋଉ ବିକ୍ରି ହେଇଯିବା, ମୋର ପୁରା ବିଶ୍ୱାସ ଭରସା ଅଛି ମୋ ଗାଁ କି ମୋ ମଲ୍ଲିପୁର ବାସୀ, ପଞ୍ଚାୟତବାସୀ କେହି ବି ସେଭଳି କାମ କରିବେ ନାହିଁ। ମୁଁ ବି ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛି, ମୋ ବାପା ଯେମିତି କାମ କରୁଥିଲେ, ଯେମିତି ଆପଣମାନଙ୍କ ସାଥିରେ ଥିଲେ, ମୁଁ ବି ସେମିତି ମୋ ଖାଲି ଏଇ 5 ବର୍ଷ ନୁହେଁ, ମୁଁ ମୋ ଜୀବନ ସାରା ଆପଣଙ୍କ ସାଥିରେ ବିତେଇବି, ସମସ୍ତ ସୁଖ ଦୁଃଖର ସାଥୀ ହେବି ବୋଲି ମୁଁ ପୁରା ନିଷ୍ପତ୍ତି ନେଇଛି।
ବେଙ୍ଗନା, ଗ୍ରାମ ଚମ୍ପାପୁର। ଆଜ୍ଞା, ଯିଏ ଆମ ସୁଖ ଦୁଃଖର ସାଥୀ ହେଇପାରିବ ବା ଆମ ଭଲ ମନ୍ଦରେ ଛିଡ଼ା ହେଇପାରିବ କି ଆମକୁ ସୁବିଧା ଅସୁବିଧାରେ ଯିଏ ସହଯୋଗ ଦେଇପାରିବ, ଆମେ ସେଇ ଲୋକକୁ ହିଁ ଭୋଟ ଦେଇପାରିବୁ। କିନ୍ତୁ ଆମେ ଚାହୁଁଛୁ ଯେ ଆମ ଗାଁ ନିଷ୍ପତ୍ତି ନେଇକି ଯେଉଁ ପୁଅଟିକି ଛିଡ଼ା କରିଛନ୍ତି, ଆମ ଗାଁ ନିଷ୍ପତ୍ତିରେ ଆମେ ଏକତା ହେଇକିରି ବି ମୁଁ ରହିଛି। ଗାଁ ନିଷ୍ପତ୍ତିରୁ ମୁଁ ତ କୁଆଡ଼େ ଓହଳି ପାରିବିନି କି ଭାଙ୍ଗି ପାରିବିନି।
Bureau report, news Odia.